ଡେବ୍ରିଗଡ଼ ଆମର ଦଉଛେ ଡାକରା, ଆସ ବୁଲି ଯିମା ବାରବଖରା।
BTV।
ପହେଲା ଜାନମା ଆସୁନ୍ ଆମେ କେନ୍ କେନ୍ ବାଟେ ଯିମା ବାରବଖରା। ପହେଲା ଯଦି ବରଗଡ଼ନୁ ଯିମା, ବରଗଡ଼ରୁ ଭଟଲି, ଆଉ ଭଟଲିରୁ ସିଧା ଯିମା ଆମେ ଅମାଭନା ଗଲା ରାସ୍ତା ଦି ପଡ଼ବା ସମରଧରା। ଆଉ ସମରଧରାନୁ ରେଲୱେ କ୍ରସିଂ ପାର ହେଲା କି ଭୁଜନି ଆଡ଼େ ସିଧା ଗୋଟେ ରାସ୍ତା ଯାଇଛେ, ଯେନ୍ଟାକି ଡୁମରି ବି ଯାଇପାରବେ। ଆଉ ସେ ଡୁମରିନୁ ସାନ୍ଥରା, ଆଉ ସେନେ ଗୋଟେ ଛକ୍ ପଡ଼ବା ଆମକୁ କରଲା ବୋଲିକିରି। ଆର୍ ଇଠାନୁ ଠୋକୋକଲା ଡେବ୍ରିଗଡ଼ ବାରବଖରା 5 କିଲୋମିଟର। ଗାଁ ମୁଣୁ ହିଁ ମୂଲ ହେବା ଆମର ଦେଖବାରଟା। ପହେଲା ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚ୍ୟୁ, ତାପରେ ସବୁ କାନ୍ଥିଥି ଲେଖା ହେଇଛେ ସୁରେନ୍ଦ୍ର ସାଏଙ୍କର ସ୍ମୃତିର ଚିତ୍ର। ଆସୁନ୍ ଗାଁ ଭିତର ଦେଖି ଦେଖି ସିଧା ପହଞ୍ଚି ପଡ଼ମା ବାରବଖରାର ଟିକେଟ କାଉଣ୍ଟରକେ। ଇଟା ହଉଛେ ଟିକେଟ କାଉଣ୍ଟର, ଆର୍ ଯେନ୍ ଜାଗାରେ ଗାଡ଼ି ଜାନିକରି ଟିକେଟ ହେସି, ଦୁଇ ଚକିଆ, ଚାରି ଚକିଆ। ଆର୍ ଇନୁ ଟିକେଟ କାଟି ସାରିଲା ପରେ ଆମେ ବାରବଖରା ଭିତରକେ ଯିବାର ମୂଲ କରସୁଁ। ଇଟା ପହଞ୍ଚିଲା ବାରବଖରାର ପହଲା ଗେଟ୍କେ, ଆର୍ ଏନ୍ତା ଦୁହି ପାଖେ ବାଉଁଶ ବନ୍ଧା ବନ୍ଧା ହେଇକରି ସିଧା ଉପରକେ ଯିମା। ଏଟା ଝରଣାକେ ବି ଯାଇଛେ, ଆର୍ ଉପରକେ ଯିମା ଆସୁନ୍। ଅଛି। ଯେତେବେଲେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ଉପରେ ଯୁଦ୍ଧ ଉଲଗୁଲାନ ଆରମ୍ଭ କରିଥିଲେ, ବାରବଖରା ହୁଏତ ତାକର ସଭା ଘର ଥିଲା। ବାରବଖରା ଯେନ୍ 12ଟା ଖୋଲ ହେଇକରି ଅଛେ, କେନ୍ ଜାଗାରେ ମିଟିଂ ହଉଥିଲା, କେନ୍ତିକରି ଯଦି ଗୋଟା ମୁଟା କହେବାର୍ ଲାଗି ଯିମା ବେଲେ ଇନ ନୀଳ ନକ୍ସା ତିଆର ହଉଥିଲା। ଇନ ଗୁଟେ ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ତିଆରି ହେଇଛେ, ଯେନ୍ ଜାଗାରେ କି ସୁରେନ୍ଦ୍ର ସାଏଙ୍କର ଯୁଦ୍ଧ ଉଲଗୁଲାନର ବହୁତ ଜିନିଷ ଜାନି ହେସି, ଫଟୋ ଦେଖିକରି ଜାନି ହେସି, ଆଉ ତାର ଲେଖା ମାନେ ବି ଅଛି।
BTV।
କି ଥାଉନ୍, କାଲକେ ଦେଖମା ଆପ୍ ଖୋଲ। ଯଦି BTV କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ନୁହେଁ କରୁନ୍, ତ ଇହାଦେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆର୍ ସବୁ ଲୋକ ବାକ ବନ୍ଧୁ ବାନ୍ଧବ ମାନଙ୍କୁ କହୁନ୍ କି BTV କେ ସବସ୍କ୍ରାଇବ୍ କରବେ ଆର୍ ସବୁ ନୂଆ ନୂଆ ଜିନିଷ ପହଲା ଦେଖବେ। ଜୁହାର।
BTV।